ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ମାଣ୍ଡିଆ ଲଡୁ। ଏହାକୁ ଆମେ ବହୁତ ସହଜ ଉପାୟରେ ମାତ୍ର 10 ମିନିଟରେ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ଓ କିସମିସ୍ ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ପ୍ରଥମେ ନେଇଥିବା ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବା। ମୁଁ ଏଠି ପ୍ୟାନ୍ରେ ପ୍ରଥମେ କାଜୁ ଓ ଆଲମଣ୍ଡକୁ ଆଡ଼୍ କରି ନେଉଛି। ଏହାକୁ ପ୍ରଥମେ ଗୋଟେ ମିନିଟ୍ ଭାଜି ନେବା। କାଜୁ ଓ ଆଲମଣ୍ଡ ଟିକେ ଭାଜି ହୋଇ ଆସିଲେ ଆମେ ଏହା ସହିତ କିସମିସକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ବର୍ତ୍ତମାନ କାଜୁ ଓ ଆଲମଣ୍ଡକୁ ଭାଜି ନେବା ଗୋଟେ ମିନିଟ୍ ହୋଇଯାଇଛି। ଏବେ ଏହା ସହିତ କିସମିସକୁ ଆଡ଼୍ କରିନେବା ଓ ଆଉ ଗୋଟେ ମିନିଟ୍ ପାଖାପାଖି ଏହାକୁ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ବର୍ତ୍ତମାନ ଡ୍ରାଇ ଫ୍ରୁଟ୍ସ ସବୁ ଭାଜି ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାରକୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ଏବେ ଏହା ସହିତ ଆମେ 1.5 କପ୍ ପାଖାପାଖି ଗୋଟେ ମେଜରିଂ କପ୍ରେ ମେଜର କରି ମାଣ୍ଡିଆ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 4ରୁ 5 ମିନିଟ୍ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜି ନେବା, ଯେପର୍ଯ୍ୟନ୍ତ ମାଣ୍ଡିଆରୁ ଗୋଟେ ବଢ଼ିଆ ବାସ୍ନା ନ ଆସିଛି। ଏହାକୁ ଏହିପରି ଚଲାଇ ନେଉଥିବେ, ନଚେତ୍ ମାଣ୍ଡିଆ ଗୁଣ୍ଡ ପ୍ୟାନ୍ର ତଳେ ଲାଗିଯିବାର ସମ୍ଭାବନା ଥାଏ। ଯଦି ଏହା ତଳୁ ପୋଡ଼ିଯାଏ ତାହେଲେ ଲଡ଼ୁର ଟେଷ୍ଟ ଭଲ ଆସିବନି। ତେଣୁ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା ଓ ପାଖାପାଖି 4ରୁ 5 ମିନିଟ୍ ଏହାକୁ ଭାଜି ନେବା। ବର୍ତ୍ତମାନ ମାଣ୍ଡିଆ ଗୁଣ୍ଡକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ପାଖାପାଖି 4ରୁ 5 ମିନିଟ୍ ହୋଇଯାଇଛି। ଏହାକୁ ଆଉ ଭାଜିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସେହି ସେମ୍ ପ୍ୟାନ୍କୁ ମୁଁ ପୁନର୍ବାର ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଗୁଡ଼ ଆଡ଼୍ କରିନେବା ଓ ଏହା ସହିତ 2 ଚାମଚ ପାଣି ଆଡ଼୍ କରିନେବା। ଏବେ ଏହାକୁ ପାଖାପାଖି 3-4 ମିନିଟ୍ କୁକ୍ କରିବା। ଗୁଡ଼କୁ ଆମେ ଗୋଟେ ତାର ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଏହିପରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଲଡ଼ୁରେ ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ ଏହା ସହିତ ଆମେ 3-4ଟି ଗୁଜୁରାତି ଆଡ଼୍ କରିନେବା ଓ ଏହାକୁ ଏହିପରି ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଏବେ ଡ୍ରାଇ ଫ୍ରୁଟ୍ର ଏହି ମିଶ୍ରଣକୁ ଆମେ ଭାଜିକି ରଖିଥିବା ମାଣ୍ଡିଆ ଗୁଣ୍ଡ ସହିତ ଆଡ଼୍ କରିନେବା। ବର୍ତ୍ତମାନ ଗୁଡ଼କୁ ଏହିପରି କୁକ୍ କରିବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଗୁଡ଼ ବଢ଼ିଆ ଭାବରେ ମେଲ୍ଟ ହୋଇଯାଇଛି ଆଉ ଗୁଡ଼ ଶିରାରେ ଏହିପରି ଗୋଟେ ତାର ମଧ୍ୟ ଆସୁଛି। ଏବେ ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଗୁଡ଼ ଶିରାକୁ ଆମେ ଭାଜିକି ରଖିଥିବା ମାଣ୍ଡିଆ ଗୁଣ୍ଡ ସହିତ ଆଡ଼୍ କରିନେବା। ଏହାକୁ ଏହିପରି ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହା ଗରମ ଅଛି, ତେଣୁ ଆପଣ କେୟାରଫୁଲି ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏହିପରି ମିଶାଇ ନେବେ। ବର୍ତ୍ତମାନ ଏହା ସହିତ ମୁଁ ବାକି ଥିବା ଗୁଡ଼ ଶିରାକୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏହା ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏଥିରୁ ଲଡ଼ୁ ପ୍ରସ୍ତୁତ କରିବା। ମିଶ୍ରଣକୁ ଆପଣ ଏକଦମ ଥଣ୍ଡା କରିବେ ନାହିଁ। ଏହା ଯେତେବେଳେ ଟିକେ ଉଷୁମ ଥିବ ସେହି ସମୟରେ ଆପଣ ଲଡ଼ୁ ଗୁଡ଼ିକ ବାନ୍ଧି ନେବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ ହାତରେ ଧରିପାରିବା। ଟେମ୍ପରେଚର ବେଶୀ ଗରମ ନାହିଁ, ତେଣୁ ଏବେ ଆମେ ଏହି ମିଶ୍ରଣରୁ ଲଡ଼ୁ ଗୁଡ଼ିକ ବାନ୍ଧି ନେବା। ଏହିପରି ଆମେ ଆବଶ୍ୟକତା ଅନୁସାରେ ହାତରେ ମିଶ୍ରଣକୁ ନେବା ଓ ତାହାକୁ ଲଡ଼ୁର ଆକାର ଦେବା। ବର୍ତ୍ତମାନ ପ୍ରଥମ ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଡ଼ୁ ପ୍ରସ୍ତୁତ କରି ଦେଖାଇ ନେଉଛି। ଏହିପରି ଭାବରେ ଆମେ ସବୁ ମିଶ୍ରଣରୁ ଲଡ଼ୁ ଗୁଡ଼ିକୁ ବାନ୍ଧି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ହେଲ୍ଦି ଆଉ ଟେଷ୍ଟି ମାଣ୍ଡିଆ ଲଡ଼ୁ। ଆପଣ ଏହି ପ୍ରୋସେସ୍ରେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.